ହାତରେ ବଙ୍ଗର ସତ୍ତା। ମୋଦି ଲହର ବଙ୍ଗରେ ଫିକା, ବିଜେପି ଶିବିରରେ ଛନକା। ବୁଥ ବାହୁଡ଼ା ମତ ଦେଉଛି ମମତାଙ୍କ ସପକ୍ଷରେ ବିଜୟ ସଂକେତ। 2 ଦିନ ପରେ ଆସିବ ଫଳାଫଳ। ହସୁଛନ୍ତି ମମତା, କାନ୍ଦୁଛନ୍ତି ବିଜେପି ନେତା। ପଶ୍ଚିମବଙ୍ଗର ରାଜନୀତିରେ ପୁଣି ଥରେ ମମତା ବାନାର୍ଜୀଙ୍କ ପ୍ରଭାବ ଦୃଢ଼ ରହିପାରେ ବୋଲି ବୁଥ ବାହୁଡ଼ା ମତରୁ ମିଳୁଥିବା ସଂକେତ ରାଜନୀତିକ ମହଲକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏଥର ମଧ୍ୟ ବଙ୍ଗରେ ତୃଣମୂଳ କଂଗ୍ରେସର ଦବଦବା ଜାରି ରହିପାରେ ବୋଲି ଅନୁମାନ ଜୋର ଧରିଛି। ଯେଉଁଠାରେ ଭାରତୀୟ ଜନତା ପାର୍ଟି ମୋଦି ଲହର ଉପରେ ଭରସା କରି ବଡ଼ ଫଳାଫଳର ଆଶା କରୁଥିଲା, ସେଠାରେ ଏହି ପ୍ରାରମ୍ଭିକ ଟ୍ରେଣ୍ଡ ସେମାନଙ୍କ ପାଇଁ ଚିନ୍ତାର କାରଣ ହୋଇଉଠିଛି। ବିଜେପି ଶିବିରରେ ଏବେ ଅନିଶ୍ଚିତତା ଓ ଚିନ୍ତାର ମାହୋଲ ସୃଷ୍ଟି ହୋଇଛି। ବୁଥ ବାହୁଡ଼ା ମତ ଅନୁଯାୟୀ ଗ୍ରାମାଞ୍ଚଳରେ ମମତାଙ୍କ ଧରିବା କ୍ଷମତା ଅବିଚଳ ରହିଛି ଏବଂ ସହରାଞ୍ଚଳରେ ମଧ୍ୟ ସେ ଲୋକମାନଙ୍କ ସମର୍ଥନ ହାସଲ କରିପାରିଛନ୍ତି। ସରକାରୀ ଯୋଜନା ଗ୍ରାସରୁଟ୍ ସ୍ତରରେ ପହଞ୍ଚିବା ଏବଂ ସ୍ଥାନୀୟ ନେତୃତ୍ୱ ସହ ସଂଯୋଗ ତାଙ୍କ ପକ୍ଷକୁ ଶକ୍ତିଶାଳୀ କରିଛି ବୋଲି ବିଶ୍ଳେଷକମାନେ ମନେ କରୁଛନ୍ତି। ଏହି ପରିସ୍ଥିତିରେ ବିଜେପି ପାଇଁ ପ୍ରଶ୍ନ ଉଠୁଛି, କେଉଁଠି ତାଙ୍କର ରଣନୀତି ଫଳଦାୟକ ହୋଇପାରିଲା ନାହିଁ ଏବଂ କେଉଁଠି ଭୋଟରମାନଙ୍କ ମନକୁ ସଠିକ୍ ଭାବେ ବୁଝିବାରେ ତ୍ରୁଟି ରହିଗଲା। ମୋଦିଙ୍କ ଲୋକପ୍ରିୟତା ଥିଲେ ମଧ୍ୟ ସ୍ଥାନୀୟ ସମସ୍ୟା ଓ ଅଞ୍ଚଳୀୟ ନେତୃତ୍ୱର ପ୍ରଭାବ ବଙ୍ଗରେ ଆଉଥରେ ନିର୍ଣ୍ଣାୟକ ହୋଇପାରେ ବୋଲି ଆଲୋଚନା ହେଉଛି। ଯଦି ଏହି ପ୍ରବଣତା ଶେଷ ଫଳାଫଳରେ ପରିଣତ ହୁଏ, ତେବେ ପଶ୍ଚିମବଙ୍ଗରେ ପୁଣି ଥରେ ମମତା ବାନାର୍ଜୀଙ୍କ ସରକାର ଗଢ଼ିବା ନିଶ୍ଚିତ ହେବ ଏବଂ ସେ ବିଜୟର ଧ୍ୱଜା ଉଡ଼ାଇବେ। ଏହା ତୃଣମୂଳ କଂଗ୍ରେସ ପାଇଁ ଏକ ବଡ଼ ରାଜନୀତିକ ସଫଳତା ହେବା ସହିତ ଜାତୀୟ ରାଜନୀତିରେ ମଧ୍ୟ ପ୍ରଭାବ ପକାଇପାରେ। ତେବେ ଅନ୍ୟପଟେ ବିଜେପି ପାଇଁ ଏହା ଆତ୍ମମନ୍ଥନର ସମୟ ହେବ, ଯେଉଁଠାରେ ସେମାନେ ନିଜର ଯୋଜନା ଓ ରଣନୀତିକୁ ପୁଣି ଆଲୋଚନା କରିବାକୁ ପଡ଼ିପାରେ। ଏବେ ସମସ୍ତଙ୍କ ନଜର ରହିଛି ଶେଷ ଫଳାଫଳ ଉପରେ। କେଉଁଠି କାହାର ହେବ ଅସଲି ଜୟ ଏବଂ ବଙ୍ଗ ରାଜନୀତି କେଉଁ ଦିଗକୁ ମୁହଁ କରିବ, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।